ଏ କାର୍ଯ୍ୟକ୍ରମ ଯେଉଁ ମକଡ୍ରିଲ କାର୍ଯ୍ୟକ୍ରମ ଆମେ ଆଜି କଲୁ ଏଠି, ଏଇଟା ଆମ ରେଗୁଲାର ପ୍ରାକ୍ଟିସ୍ ବା ପିରିୟଡ଼ିକାଲି ଆମେ ସବୁ ଅନୁଷ୍ଠାନ ମାନଙ୍କରେ କରୁଛୁ। ଆଜି ତାର ଏକ ଅଂଶ ସ୍ୱରୂପ ଆମେ ଏ ଜନତା ସିଟି ସେଣ୍ଟରରେ ଆଜି ଆମେ ଫାୟାର ମକଡ୍ରିଲ ଏବଂ ଏଭାକୁଏସନ୍ ଡ୍ରିଲ୍ କରିଛୁ। ଏହାର ଉଦ୍ଦେଶ୍ୟ ହେଉଛି, ଏଇ ମଲ୍ରେ ସମସ୍ତ ଯେ କର୍ମଚାରୀ ରହିଛନ୍ତି, ସେମାନଙ୍କୁ ଆମେ ପ୍ରଥମତଃ ସେନ୍ସିଟାଇଜ୍ କରିବୁ, ଯାହାଦ୍ୱାରା କି କୌଣସି ପ୍ରକାର ଦୁର୍ଘଟଣା ଯଦି ତାଙ୍କ ମଲ୍ରେ ହୁଏ, ସେମାନେ ଯେମିତି ସେଇଟାକୁ ଇନିସିଆଲ ଷ୍ଟେଜରେ ସେଇଟାକୁ ପ୍ରତିହତ କରିପାରିବେ, ଯାହାଦ୍ୱାରା କି ସେମାନେ ନିଜର ଲାଇଫ୍ ଏବଂ ଜନସାଧାରଣ ଯିଏ ଆସୁଛନ୍ତି, ଏଠି ମଲ୍କୁ ଆସୁଛନ୍ତି ଯେଉଁ ଭିଜିଟର୍ସ ମାନେ, ସେମାନଙ୍କର ବି ସୁରକ୍ଷିତ ରହିବ ଏବଂ ଏ ସମ୍ପୂର୍ଣ୍ଣ ମଲ୍ର ସୁରକ୍ଷା ବି ସେମାନଙ୍କ ହାତରେ ରହିବ ଏବଂ ସେମାନେ ସେନ୍ସିଟାଇଜ୍ ହେବେ। ଆଉ ଦ୍ୱିତୀୟତଃ କଥା ହେଉଛି, ସେମାନଙ୍କର ଏଇ ଯେଉଁ ମଲ୍ରେ ଯେଉଁ fire fighting, automatic fire fighting installation ରହିଛି ଏବଂ ସେଗୁଡ଼ାକର ଯେଉଁ ବ୍ୟବହାର ଯେଉଁଟା ରହୁଛି ଆଉ ତାକୁ ଯେଉଁ ଅପରେସନାଲ ଯେଉଁ ଆକ୍ଟିଭିଟିଜ୍ ରହୁଛି, ସେଇଟାକୁ ମଧ୍ୟ ଆମେ ସୁନିଶ୍ଚିତ କରୁଛୁ ତାଙ୍କ ଦ୍ୱାରା, ଯାହାଦ୍ୱାରା କି ସେମାନେ ବି ସେଇଟାକୁ କନଫର୍ମ ହେଉଛନ୍ତି ଯେ ଏ ଜିନିଷ ଯାହା ସିଷ୍ଟମ୍ ଆମର ଅଛି, ଭଲ ୱାର୍କିଂ କଣ୍ଡିସନରେ ରହିଛି।
ପୂଜା ଆସୁଛି, ଭିଡ଼ ରହିବ।
ଆଜ୍ଞା।
ତାକୁ ଆଖି ଆଗରେ ରଖିକି ଚାଲିବି।
ହଁ, ସେଇଟା ଯାହା ଆପଣ କହୁଛନ୍ତି, ଏଇଟାକୁ ବି ଆମେ ସେଇଟାକୁ ବି ରଖୁଛୁ। ଯେହେତୁ ପୂଜା ଆସୁଛି, ଅଧିକ ଗହଳି ରହିବ। ଯଦିଓ ଏହା ଆମର ରେଗୁଲାର ପିରିୟଡ଼ିକାଲ ପ୍ରାକ୍ଟିସ୍ ଭିତରେ ରହୁଛି, ତଥାପି ପୂଜାକୁ ଆଖି ଆଗରେ ରଖିକିରି ଆମେ ଏଇଟାକୁ ବି କରୁଛୁ।
ସାର୍, ବ୍ରହ୍ମପୁରରେ ବହୁତ ସପିଂ ମଲ୍ ଅଛି ଆଉ ବହୁତ ଭିଡ଼ ବି ରହୁଛି, ତ ସବୁ ଜାଗାରେ ଫାୟାର ସେଫ୍ଟିର କିଛି ଠିକ୍ ଇଏ ଅଛି କି, ଅନୁଦାନ କରାଯାଇଛି?
ହଁ, କିଛି ନା କିଛି ସେମାନେ କରିଛନ୍ତି, କିନ୍ତୁ ଯେଉଁଗୁଡ଼ାକ ଅଧିକ ଷ୍ଟୋରେଡ଼ ବିଲ୍ଡିଂ ରହୁଛି, ହାଇରାଇଜ୍ ବିଲ୍ଡିଂ ରହୁଛି, ସେଇଟାକୁ ଆମେ ଅଧିକ ଫୋକସ୍ ରଖୁଛୁ, କାହିଁକିନା ସେ ଜାଗାରେ କୌଣସି ଇନସିଡେଣ୍ଟ ହେଲେ ତାକୁ ପ୍ରତିହତ କରିବା ପାଇଁ ଟିକେ ଅଧିକ କଷ୍ଟ ହେବ ଏବଂ ସେଇଠିକାର ଲୋକମାନଙ୍କର ସହଯୋଗ ହିଁ ସେଠି ଅଧିକ ଆବଶ୍ୟକ ପଡ଼ିବ, ଯେଉଁମାନେ କି ଇନିସିଆଲ ଷ୍ଟେଜରେ ତାକୁ ପ୍ରତିହତ କରିବେ। ନହେଲେ ସେଇଟା ବହୁତ ବଡ଼ ଆକାରକୁ ଗଲେ ସେଇଟାକୁ ଆମକୁ ବହୁତ ଶ୍ରମ ଦେବା ପାଇଁ ପଡ଼ିବ, ବହୁତ କାମ କରିବା ପାଇଁ ପଡ଼ିବ, ଯେଉଁଟା ଟିକେ ଅଧିକ କଷ୍ଟକର ହେଇପଡ଼ିବ ସେଇଟାକୁ ଆମେ ମିଟ୍ କରିବା ପାଇଁ। ଜୟ ଜଗନ୍ନାଥ।